ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ପିଆଜ ପିଠା। ଚାଲନ୍ତୁ ଦେଖିବା ପିଆଜ ପିଠା ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ କରାଯାଏ। ପିଆଜ ପିଠା ବନାଇବା ପାଇଁ ଫ୍ରେଶ୍ ପିଠଉର ଆବଶ୍ୟକ ହୋଇନଥାଏ। ଏହା ସବୁବେଳେ ଖଟା ପିଠଉରେ ପ୍ରସ୍ତୁତ କରାଯାଏ, କାହିଁକି ନା ଖଟା ପିଠଉରେ ଏହା ଅଧିକ ସୁସ୍ୱାଦୁ ଲାଗିଥାଏ। ସେଥିଲାଗି ମୁଁ ପିଠଉକୁ ଗୋଟେ ରାତି ଆଗରୁ ବାଟିକି ରଖିଛି। ତା ସହିତ ମୁଁ ଗୋଟେ ପିଆଜକୁ ଏଠି କାଟିକି ରଖିଛି, ଗୋଟେ ଗାଜରକୁ ମୁଁ ଗ୍ରେଟେଡ଼ କରି ରଖିଛି, 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି ଏବଂ ମଧ୍ୟ କିଛି ମଟରକୁ ମୁଁ ଭାଜିକି ରଖିଛି। ତା ସହିତ ଧନିଆ ପତ୍ର, ଭେସୁଙ୍ଗ ପତ୍ର, ଛୁଙ୍କ କରିବା ପାଇଁ ଜିରା, ତେଲ ଓ ଆବଶ୍ୟକ ଅନୁସାରେ ଲୁଣ ମୁଁ ଏଠି ରଖିଛି। ଚାଲନ୍ତୁ ଏବେ ଆମେ ପିଠଉରେ ଗ୍ରେଟେଡ଼ ହୋଇ ରହିଥିବା ଗାଜର, କଟା ଲଙ୍କା, ଭଜା ହୋଇ ରହିଥିବା ଗ୍ରୀନ୍ ମଟର, କଟା ହୋଇ ରହିଥିବା ପିଆଜ, ଧନିଆ ପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ପିଠଉକୁ ଭଲ ଭାବରେ ମିଶାଇଦେବା। ଏବେ ଚାଲନ୍ତୁ ପିଆଜ, ଗାଜର, ମଟର, ଧନିଆ ପତ୍ର ଓ ଲୁଣକୁ ପିଠଉରେ ଭଲ ଭାବରେ ମିଶାଇ ଗୋଳାଇ ଦେବା। ଏବେ ମୁଁ ଇଣ୍ଡକ୍ସନରେ ଗୋଟେ କଢ଼େଇକୁ ବସାଇଛି। କଢ଼େଇଟି ଗରମ ହେଲେ ଏଥିରେ 1ରୁ 2 ଚାମଚ ତେଲ ପକାଉଛି। ତେଲଟି ଗରମ ହେଲେ ଆମେ କିଛି ଜିରାକୁ ପକାଇବା। ଜିରା ଫୁଟିଲେ ଭେସୁଙ୍ଗ ପତ୍ର ପକାଇକି ଏହାକୁ ଗୋଳାଇ ଦେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଜିରା ପକାଇଲି, ଜିରା ବି ଫୁଟିବାକୁ ଆରମ୍ଭ କଲାଣି। ଏବେ ଆମେ ଭେସୁଙ୍ଗ ପତ୍ର ପକାଇକି ଟିକେ ଗୋଳାଇ ଦେବା। ଛୁଙ୍କ ପ୍ରସ୍ତୁତ ହୋଇଗଲା, ତାକୁ ଆମେ ପିଠଉରେ ପକାଇଦେବା। ଏବେ ଆମର ଛୁଙ୍କ ପ୍ରସ୍ତୁତ ହୋଇସାରିଛି। ଆମେ ଛୁଙ୍କକୁ ନେଇକି ପିଠଉରେ ପକାଇକି ଭଲ ଭାବରେ ଗୋଳାଇ ନେବା। ଭେସୁଙ୍ଗ ପତ୍ର ଓ ଜିରାର ସ୍ମେଲଟା ବହୁତ ଭଲ ବାସୁଛି। ଚାଲନ୍ତୁ ଏହାକୁ ଆମେ ପିଠଉରେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ପିଠଉ ପ୍ରସ୍ତୁତ ହୋଇଗଲା ପିଆଜ ପିଠା ବନାଇବା ପାଇଁ। ଚାଲନ୍ତୁ ଗୋଟେ ତାୱାରେ ଆମେ ପିଠା ଗୁଡ଼ିକ ଗଢ଼ି ନେବା। ପିଠଉରେ ଏବେ ଆମେ ସବୁ ଆବଶ୍ୟକ ଉପକରଣ ପକାଇ ସାରିଲେଣି। ବର୍ତ୍ତମାନ ଗୋଟେ ତାୱାକୁ ଗରମ କରି ନେବା। ତାୱା ଆମର ଗରମ ହେଲାଣି। ଏଥିରେ ମୁଁ କିଛି ତେଲ ପକାଉଛି। ତେଲଟି ଗରମ ହେଲେ ଏଥିରେ ଆମେ 1ରୁ 2 ଚାମଚ ପିଠଉକୁ ପକାଇବା। ଏବେ ମୁଁ ତାୱାରେ 2ଟି ଛୋଟ ଚାମଚ ପିଠଉ ପକାଉଛି। ତାପରେ ଚକୁଳି ଭଳି ଏହାକୁ ଟିକେ ଆମେ ସ୍ପ୍ରେଡ଼୍ କରିଦେବା ତାୱା ଉପରେ। ବର୍ତ୍ତମାନ ମୁଁ ଆ ଉପରେ ଗୋଟେ ଚାମଚ ତେଲ ପକାଉଛି। ତାପରେ ୟାକୁ ଆମେ ତା'ର ସେପଟ ସାଇଡ଼କୁ ଚେଞ୍ଜ କରିଦେବା। 3ରୁ 4 ମିନିଟ୍ ପରେ ଆମେ ପିଠାଟିକୁ ଏପଟକୁ ଚେଞ୍ଜ କରିଦେବା। ଦେଖନ୍ତୁ, ଏବେ ପିଠାଟି ବହୁତ କଲରଫୁଲ୍ ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ତାକୁ ଟିକେ ଆମେ କ୍ରିସ୍ପି କରିବା, ତାପରେ ଆମେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ତାୱା ଉପରେ ଏମିତି ଆମେ ଟିକେ ତାକୁ ବୁଲେଇ ଦେବା। ଦେଖନ୍ତୁ, ଉପର ପଟଟା ଆମର ଭଲ ଭାବରେ କ୍ରିସ୍ପି ହୋଇ ଆସିଲାଣି। ଏବେ ବାକିତକ ବ୍ୟାଟରରେ ସବୁ ପିଠା ଗୁଡ଼ିକ ଗଢ଼ି ନେଇଯିବା। ଏବେ ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି ସର୍ଭ କରିବା ପାଇଁ। ଆପଣ ଏମିତି ସୁନ୍ଦର ସୁନ୍ଦର ରେସିପି ଘରେ ତିଆରି କରନ୍ତୁ ଆଉ କିପରି ଲାଗିଲା ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ସେୟାର କରନ୍ତୁ। ରହିଲି, ନମସ୍କାର।